ଅସାନିର ମୁକାବିଲା ପାଇଁ ପାରାଦୀପ ବନ୍ଦର ପୁରା ପ୍ରସ୍ତୁତ। ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନଧି ପ୍ରେସମିଟ୍ କରି ଏହା କହିଛନ୍ତି। 2 ଦିନ ହେଲା ବନ୍ଦରର ସିଗ୍ନାଲ ଷ୍ଟେସନରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମୁଦ୍ର ଜୁଆରିଆ ଥିବାରୁ କେବଳ ଦୁଇଟି ଏସ୍ପିଏମ୍କୁ ବନ୍ଦ ରଖାଯାଇଥିବା ବେଳେ ପୋର୍ଟରେ ଜାହାଜ ଚଳାଚଳ ଏବଂ ଅନ୍ୟାନ୍ୟ ପଣ୍ୟ କାରବାର ସ୍ୱାଭାବିକ ରହିଛି। ଆଗକୁ ଆବଶ୍ୟକତା ମୁତାବକ ପଦକ୍ଷେପ ନେବାକୁ ବନ୍ଦର ପ୍ରଶାସନ ପ୍ରସ୍ତୁତ ଥିବା ଅଧ୍ୟକ୍ଷ କହିଛନ୍ତି। ତେବେ ଇଏ ପାରାଦୀପ ବନ୍ଦରର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଅସାନିର ମୁକାବିଲା ପାଇଁ ପାରାଦୀପ ବନ୍ଦର ମଧ୍ୟ ପ୍ରସ୍ତୁତ ରହିଛି। ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଥ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। 2 ଦିନ ହେଲା ବନ୍ଦରର ସିଗ୍ନାଲ ଷ୍ଟେସନରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମୁଦ୍ର ଜୁଆରିଆ ଥିବାରୁ କେବଳ ଦୁଇଟି ଏସ୍ପିଏମ୍କୁ ବନ୍ଦ ରଖାଯାଇଥିବା ବେଳେ ପୋର୍ଟରେ ଜାହାଜ ଚଳାଚଳ ଏବଂ ଅନ୍ୟାନ୍ୟ ପଣ୍ୟ କାରବାର ସ୍ୱାଭାବିକ ରହିଛି। ଆଗକୁ ଆବଶ୍ୟକତା ମୁତାବକ ପଦକ୍ଷେପ ନେବାକୁ ବନ୍ଦର ପ୍ରଶାସନ ପ୍ରସ୍ତୁତ ଥିବା ଅଧ୍ୟକ୍ଷ କହିଛନ୍ତି। ଇଏ ଆନ୍ଧ୍ରପ୍ରଦେଶ କାକିନାଡ଼ାର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ସମୁଦ୍ର କିଭଳି ଅଶାନ୍ତ ରହିଛି ତାର ଚିତ୍ର ଦେଖୁଛନ୍ତି। ଜୁଆର ଏତେ ଆଗକୁ ମାଡ଼ି ଆସୁଛି ଯେ ରାସ୍ତା ଉପରକୁ ମଧ୍ୟ ପାଣି ଚାଲି ଆସୁଛି। ତା ଭିତରେ କିଛି ସ୍ଥାନୀୟ ଲୋକ ରହିଛନ୍ତି ଯେଉଁମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମୁଦ୍ରର କିଭଳି ଅଶାନ୍ତ ରୂପ ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଅସାନିର ପ୍ରଭାବ ଆନ୍ଧ୍ର ଉପକୂଳରେ ପଡ଼ିଛି। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ, ୱେଷ୍ଟ ଗୋଦାବରୀ, ବିଶାଖାପଟ୍ଟନମ ଏବଂ ଏସବୁ ଅଞ୍ଚଳରେ ଖାସ କରି ବେଶୀ ପ୍ରଭାବ ରହିଛି। ଇଏ ଆନ୍ଧ୍ରପ୍ରଦେଶ କାକିନାଡ଼ାର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ସମୁଦ୍ର କିଭଳି ଜୁଆରିଆ ରହିଛି, ଅଶାନ୍ତ ରହିଛି, ବଡ଼ ବଡ଼ ଢେଉ ଆସୁଛି ଏବଂ ତା ଭିତରେ ପ୍ରବଳ ବର୍ଷା ପବନ ମଧ୍ୟ ଆନ୍ଧ୍ରପ୍ରଦେଶରେ ଜାରି ରହିଛି। ଯେହେତୁ କାକିନାଡ଼ା ଉପରେ ଅଧିକ ପ୍ରଭାବ ରହିବ ବୋଲି କୁହାଯାଇଥିଲା, ତେଣୁ ସେଇଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।